Bank of Baroda SO recruitment 2025। Bank of ବରୋଦାର ସ୍ପେଶିଆଲିଷ୍ଟ ଅଫିସର SO recruitment ଆସିସାରିଛି। ଏଥିରେ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଜାଣିବା ଏହାର ଓଭର ଡିଟେଲ୍ସ। ସର୍ବପ୍ରଥମେ ଏଥିରେ ମଲ୍ଟିପୁଲ ପୋଜିସନ୍ ବା ଗ୍ରେଡ୍ସ ଆଣ୍ଡ ସ୍କେଲ୍ସ ରହିଛି। ଏଥିରେ ଟୋଟାଲ 1276ଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ ଅନଲାଇନ୍ ପ୍ରୋସେସରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଏହାର ଷ୍ଟାର୍ଟିଂ ଡେଟ୍ ରହିଥିଲା 28 ଡିସେମ୍ବର 2024। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 17 ଜାନୁଆରୀ 2025। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ। ସର୍ବପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା, ଯାହାକି ବିଓବି, ଯାହାକି ବ୍ୟାଙ୍କ ଅଫ୍ ବରୋଦାରୁ ଆସିସାରିଛି ବହୁତ ବଡ଼ ଭେକେନ୍ସି। ସେ ଭେକେନ୍ସିର ନାଁ କ'ଣ ରହୁଛି? Bank of Baroda SO recruitment 2025। SO meaning specialist officer। ଏହାର ଇମ୍ପୋର୍ଟାଣ୍ଟ ଡେଟ୍, ନୋଟିଫିକେସନ ଡେଟ୍ ଆସିଲା କେବେ ନା 27 ଡିସେମ୍ବର 2024ରେ। ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ରହିଛି ଏହାର 28 ଡିସେମ୍ବର 2024। ଲାଷ୍ଟ ଡେଟ୍ ଏହାର ରହିଛି 17 ଜାନୁଆରୀ 2025, ଯାହାକି ଏହାର ଫିସ୍ ବା ପେମେଣ୍ଟ ଦେବାର ବି ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2025। ଏକ୍ଜାମ ଡେଟ୍ ଆସିନାହିଁ। ଆସିଲେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଜଣାଇଦେବି। ଆଡମିଟ୍ କାର୍ଡ଼ ଏକ୍ଜାମ ହେବା ପୂର୍ବରୁ ହିଁ ଆସିଯିବ। ଠିକ୍ ଅଛି, ଚାଲନ୍ତୁ ଜାଣିବା ଏହାର ଆପ୍ଲିକେସନ ଫିସ୍। ଆପ୍ଲିକେସନ ଫିସ୍ରେ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 600 ଟଙ୍କା plus applicable taxes plus payment gateway charge ରହିଛି ଆପଣଙ୍କର। ଯେଉଁମାନେ SC, ST, female PWD କ୍ୟାଟେଗୋରୀର ଆସୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା plus applicable taxes, payment gateway charges ଲାଗୁଛି ସେମାନଙ୍କ ପାଇଁ। ଆଉ ଏଥିରେ ଆପଣଙ୍କର ଯାହା ବି ଆପଣଙ୍କର ଡେବିଟ୍ କାର୍ଡ଼ ଥ୍ରୁ ବା କ୍ରେଡିଟ୍ କାର୍ଡ଼ ଥ୍ରୁ ଆପଣ ପେମେଣ୍ଟ କରିପାରିବେ। ଚାଲନ୍ତୁ ଜାଣିବା ଏହାର ନେକ୍ସଟ ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣଙ୍କର ଏଠି ମିନିମମ୍ ଏଜ୍ ରହିଛି 22 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ ପୋଷ୍ଟ ୱାଇଜ୍ରେ। ଆଉ ଗୋଟାରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ରେ ରହିଛି 32 ବର୍ଷରୁ 45 ବର୍ଷ ରହିଛି ପୋଷ୍ଟ ୱାଇଜ୍ ଆପଣଙ୍କର ଏଜ୍। ଏଜ୍ ରିଲାକ୍ସେସନ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଚାଲନ୍ତୁ ଜାଣିବା ଏହାପରେ ବ୍ୟାଙ୍କ ଅଫ୍ ବରୋଦା SO 2025ର vacancy details। Vacancy detail ମୁଁ ଆପଣଙ୍କୁ କହିବି ଡିପାର୍ଟମେଣ୍ଟ ଅନୁଯାୟୀ ଆଉ ନମ୍ବର ଅଫ୍ ପୋଷ୍ଟ, ଯାହାକି ରୁରାଲ ଆଣ୍ଡ ଏଗ୍ରି ବ୍ୟାଙ୍କିଂରେ ରହୁଛି 200 ପୋଷ୍ଟ ରହୁଛି। ରିଟେଲ ଲାଇବିଲିଟିଜରେ ଆପଣଙ୍କର ରହିଛି 450ଟି ପୋଷ୍ଟ। MSME ବ୍ୟାଙ୍କିଂରେ ଆପଣଙ୍କର 341ଟି ପୋଷ୍ଟ ରହିଛି। ଇନଫର୍ମେସନ ସିକ୍ୟୁରିଟିରେ ଆପଣଙ୍କର ନଅଟା ପୋଷ୍ଟ ରହୁଛି। ଫ୍ୟାସିଲିଟି ମ୍ୟାନେଜରରେ ଆପଣଙ୍କର 22ଟି ପୋଷ୍ଟ ରହୁଛି। କର୍ପୋରେଟ ଆଣ୍ଡ ଇନଷ୍ଟିଟ୍ୟୁସନାଲ କ୍ରେଡିଟରେ ଆପଣଙ୍କର 30ଟି ଭ୍ୟାକେନ୍ସି ରହିଛି। ଫାଇନାନ୍ସରେ ଆପଣଙ୍କର 13ଟି ଭ୍ୟାକେନ୍ସି ରହିଛି। ଇନଫର୍ମେସନ ଟେକ୍ନୋଲୋଜିରେ 77ଟି ପୋଷ୍ଟ ରହିଛି। ଏଣ୍ଟରପ୍ରାଇଜ ଡାଟା ମ୍ୟାନେଜମେଣ୍ଟ ଅଫିସରେ ଆପଣଙ୍କର 25ଟା ପୋଷ୍ଟ ରହୁଛି। ତାପରେ ଜାଣିବା ଏହାର ଏଜୁକେସନ କ୍ୱାଲିଫିକେସନ। ଏଜୁକେସନ କ୍ୱାଲିଫିକେସନ, ଯଦି ଆପଣ graduation in any stream pass କରିଛନ୍ତି, ୟୁନିଭର୍ସିଟି ବା college will be considered for the post। ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅଥବା ଯଦି ଆପଣ any degree in relevant discipline, ଯଦି ଆପଣ ଏହି ରିଲେଭାଣ୍ଟ ଡିସିପ୍ଲିନରେ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଇନ୍ ଏନି ଷ୍ଟ୍ରିମ୍, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଜାଣିବା how to apply. ମୁଁ ଆପଣଙ୍କୁ ଏହାର ଆପ୍ଲାଏ ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏହାର ଅଫିସିଆଲ ସାଇଟ୍, କିମ୍ବା ଆପଣ ଆମ ହ୍ୱାଟ୍ସଅପ୍ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବେ ଇଜିଲି, ଯଦି ଆପଣ ଜଏନ୍ କରି ରହୁଛନ୍ତି। ଫାଷ୍ଟେଷ୍ଟ ଅପଡେଟ୍ ପାଇବା ପାଇଁ, ଜବ୍ ଡେଲି ଡେଲି ଆପଣ ଅପଡେଟ୍ ପାଇବା ପାଇଁ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲ୍ ଜଏନ୍ କରିକି ରଖନ୍ତୁ। ତାପରେ ଏହାର ଅଫିସିଆଲ ନୋଟିଫିକେସନ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ଏଥିରେ ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନର ତିନୋଟି କ୍ୟାଟେଗୋରୀ ରହିଛି: online examination, group discussion, personal interview। ଏ ତିନୋଟି କ୍ୟାଟେଗୋରୀ ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ ରହିଛି। ଆମର ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କରିକି ରଖନ୍ତୁ ଫାଷ୍ଟେଷ୍ଟ ଜବ୍ ଅପଡେଟ୍ ପାଇବା ପାଇଁ। ଆପ୍ଲାଏ ଲିଙ୍କ ଆଉ ନୋଟିଫିକେସନ ମୁଁ ଆପଣଙ୍କୁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଦେଇଦେବି। ଆପଣ ଇଜିଲି ଆମର ଡିସ୍କ୍ରିପସନ ବକ୍ସ ଚେକ୍ କରନ୍ତୁ, ଆପଣ ସେଇଠୁ ପାଇଯିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାରମ୍।